କାହିଁକି ବାରମ୍ବାର ମୁଣ୍ଡ ନୁଆଉଛନ୍ତି ନୀତିଶ? ଏହା ପଛରେ କ'ଣ ରହିଛି ନୀତିଶଙ୍କ ପ୍ଲାନ? ଅଧାରୁ ଅଟକାଇ ଦେଉଛନ୍ତି ମୋଦି, ଏ ନେଇ ସମାଲୋଚନା କରୁଛନ୍ତି ବିରୋଧୀ। ନୀତିଶ କୁମାର, ଯିଏକି ପଲ୍ଟୁରାମ ନାଁରେ ବେଶ ପରିଚିତ, ଆଉ ତାଙ୍କର ପଲଟି ମାରିବାର ଲମ୍ବା ରେକର୍ଡ ରହିଛି, ଆଉ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କଥା ହେଉ କି କାମ, ଏବେ ବି ସେ ଏମିତି କିଛି କରିଛନ୍ତି ଯାହାକି ତାଙ୍କୁ ପୁଣି ଥରେ ଚର୍ଚ୍ଚା ଭିତରକୁ ଟାଣି ଆଣିଛି। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁବାକୁ ନଇଁଛନ୍ତି ନୀତିଶ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ମୋଦିଙ୍କ ପାଦ ଛୁଇଁବାକୁ ଉଦ୍ୟମ କରୁଛନ୍ତି ନୀତିଶ? ଏହା ପଛରେ କ'ଣ ରହିଛି ନୀତିଶଙ୍କ ପ୍ଲାନ? ବିହାର ଦରଭଙ୍ଗାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ମୋଦି। ତେବେ ତୃତୀୟ ଥର ପାଇଁ ମୋଦିଙ୍କ ପାଦ ଛୁଇଁବାକୁ ନଇଁଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରଧାନମନ୍ତ୍ରୀ ମୋଦି ସଙ୍ଗେ ସଙ୍ଗେ ଛିଡ଼ା ହୋଇ ନୀତିଶ କୁମାରଙ୍କ ଦୁଇ ହାତ ଧରି ଅଟକାଇଥିଲେ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅଧାରେ ଅଟକାଇଥିଲେ ମୋଦି। ଏହି ଦୃଶ୍ୟ ଦେଖି ମଞ୍ଚରେ ଏବଂ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନେ ହସିବା ସହ ଜୋରରେ କରତାଳି ଦେଇଥିଲେ। ଏହା ପୂର୍ବରୁ ଦିଲ୍ଲୀ ଏନ୍ଡିଏ ସଂସଦୀୟ ଦଳ ବୈଠକ ଓ 2024 ଲୋକସଭା ନିର୍ବାଚନ ପ୍ରଚାର ବେଳେ ବି ନୀତିଶଙ୍କୁ ସମାନ ଢଙ୍ଗରେ ଦେଖିବାକୁ ମିଳିଥିଲା। କେନ୍ଦ୍ରରେ ବିଜେପିକୁ ବହୁମତ ମିଳିନଥିବା ବେଳେ ନୀତିଶଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି କାନ୍ଧରେ ଭରା ଦେଇ ଏନ୍ଡିଏ ସରକାର ଚାଲିଛି। ଏଭଳି ସ୍ଥିତିରେ ବିଜେପି ଜେଡିୟୁ ପାଖରେ ମୁଣ୍ଡ ନୁଆଇବା କଥା, ହେଲେ କେଉଁ ସ୍ୱାର୍ଥ ପାଇଁ ପଲଟୁଛନ୍ତି ପଲଟୁରାମ? ଅନ୍ୟପଟେ ନୀତିଶ ମୋଦିଙ୍କ ପାଦ ଛୁଇଁବାକୁ ନେଇ ତାଙ୍କୁ ଅନେକ ଥର କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।